ଚାଲନ୍ତୁ।
ଏଇଟା ହିଁ ଠିକ୍ ସମୟ। ଜେଜେମା ଅଛନ୍ତି, ମନୀଷା ଆଣ୍ଟି ଅଛନ୍ତି, ସମସ୍ତଙ୍କ ଆଗରେ ଯାଇକି ଆଜି ମୁଁ ମିଲି ମ୍ୟାଡ଼ାମକୁ ପ୍ରପୋଜ କରିବି। ଆଜି ମିଲି ମ୍ୟାଡ଼ାମ ବି ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇ ଦେଖ, ସମସ୍ତେ ଆସିଗଲେ।
ଆଜ୍ଞା ଜେଜେମା।
ଭରତ, ଯା ହଉ, ତୁ ବି ଠିକ ସମୟରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଏବେ ଦୁର୍ଗା ମାଙ୍କ ମୂର୍ତ୍ତି ପାଇଁ ମାଟି ସ୍ଥାପନ ହବ।
ମାଙ୍କର ମୂର୍ତ୍ତିକା ଉଠା କାର୍ଯ୍ୟ ସମାପନ ହେଲା।
ଭଲ ହେଲା ସମସ୍ତେ ଆସି ପହଞ୍ଚିଗଲେ। ଏଇ ସୁଯୋଗକୁ ତ ହାତଛଡ଼ା କରିବା ଜମା ବି ଉଚିତ ନୁହେଁ। ଯାଉଛି, ଏବେ ହିଁ ମିଲି ମ୍ୟାଡ଼ାମକୁ ପ୍ରପୋଜ କରିବି।
One minute please. ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ ଆନାଉନ୍ସ କରିବାକୁ ଯାଉଛି।
Mili, I want to marry you. So, will you marry me?
ଭଗିଆବୁ, ଭଗିଆବୁ, ମତେ ଛାଡ଼ିଦିଅ ଭଗିଆବୁ। ମୋର ପିଲା ଛୁଆ ବଡ଼ଦାଣ୍ଡରେ ବସି ଭଗିଆବୁ। ମୁଁ କାହାକି ଏ କଥା କହିବି ନାହିଁ, ମୁଁ ଗାଁକୁ ପଳେଇବି ଭଗିଆବୁ। ମତେ ଦୟା କର ଭଗିଆବୁ।
ତତେ ମରିବାକୁ ପଡ଼ିବ ରେ ରାମୁ କାକା, କାରଣ ତୁ ହଉଛୁ ଏଇ ଘରର ସବୁଠୁ ବଡ଼ ବିଶ୍ୱାସଘାତକ। ତୁ ମତେ ଛାଡ଼ି ସେ ରାଜୀବ ପଟିଆ ହଉଥିଲୁ ନାଇଁ? ତତେ ମରିବାକୁ ହିଁ ପଡ଼ିବ ରାମୁ କାକା, ତତେ ମରିବାକୁ ହିଁ ପଡ଼ିବ।
ମତେ ଛାଡ଼ିଦିଅ। ଆଗକୁ ଦୁର୍ଗା ପୂଜା ଆଉଛି, ମା ଦୁର୍ଗାଙ୍କ ରାଣ ପକେଇ କହୁଛି, ଏକଥା ମୁଁ କାହାକୁ କହିବି ନାହିଁ। ଦୟା କର ଏ ଗରିବ ନିରୀହଟାକୁ।
ମୁଁ କିନ୍ତୁ ତତେ ଛାଡ଼ି ପାରିବିନି ରାମୁ କାକା। ମଣିଷ ପ୍ରକୃତି ପରା, କେତେବେଳେ କୋଉ ପରିସ୍ଥିତିରେ କାଲିକି ପୁଣି ରଙ୍ଗ ବଦଳେଇ ତୁ ଯେ ପୁଣି ମତେ ଚୋଟ ନ ମାରିବୁ ସେ କଥା କିଏ କହିବ? ତେଣୁ ତତେ ମରିବାକୁ ପଡ଼ିବ ରାମୁ କାକା,
ନେଉରାଉଛି। ନାଇଁ ଭଗିଆବୁ, ମୁଁ ହାତ ଯୋଡ଼ି ନେଉରାଉଛି ଭଗିଆବୁ। ମୁଁ କେବେ ବି
ତତେ ମରିବାକୁ ହିଁ ପଡ଼ିବ,
ଭଗିଆବୁ, ଭଗିଆବୁ, ଭଗିଆବୁ,
ତତେ ମରିବାକୁ ହିଁ ପଡ଼ିବ ରାମୁ କାକା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଭଗିଆବୁ, ଭଗିଆବୁ, ମତେ ଛାଡ଼ିଦିଅ, ମୋ ପିଲା ଛୁଆ ଗଲା। ଏ ଭଗିଆବୁ, ତମ ଗୋଡ଼ ଧରୁଛି ଭଗିଆବୁ। ଏ ଭଗିଆବୁ, ଭଗିଆବୁ, ଏ ଭଗିଆବୁ, ଏ ଭଗିଆବୁ, ଏ ଭଗିଆବୁ।
ମାଲୋ, ରାମୁ କାକା ଆତ୍ମାକୁ ଶାନ୍ତି ଦେଲୋ ମା, ରାମୁ କାକା ଆତ୍ମାକୁ ଶାନ୍ତି ଦେ।
ମିଲି, ମୁଁ ମୋ ମନ କଥା ତମ ଆଗରେ ଖୋଲିକି କହିସାରିଛି। ଏକଥା ମୁଁ ଆଗରୁ ବହୁତ ଥର ଚେଷ୍ଟା କରିଛି ତମ ଆଗରେ କହିବା ପାଇଁ, କିନ୍ତୁ କହିପାରିନଥିଲି। ହେଲେ ଆଜି ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି ମିଲି। କୁହ, ତମେ କ'ଣ ଚାହୁଁଛ? Will you marry me?
ଆରେ ୟାଠୁ ବଳି ଖୁସି ଖବର କ'ଣ ଅଛି ରାଜୀବ? ଆରେ।
ଆରେ ମିଲି ତତେ ବାହା ହେବା ପାଇଁ ମନା କରିବ କାହିଁକି?
ମୁଁ ସିଧାସଳଖ ତମ ମୁହଁରୁ ଶୁଣିବାକୁ ଚାହୁଁଛି ମିଲି, କୁହ, ତମେ ମୋତେ ବାହା ହେବା ପାଇଁ ରାଜି ତ?
ଆରେ ରାଜୀବ, ତୁ ଏ କ'ଣ କହୁଛୁ? ତୁ ହୋସରେ ଅଛୁ ତ? ତାପରେ ଏତେ ବଡ଼ ନିଷ୍ପତ୍ତି ତୁ ତୋ ମନକୁ କେମିତି ନେଇପାରୁଛୁ?
ନାଇଁ ମା, ଜଲ୍ଦି ନୁହେଁ। ଏକଥା ମୁଁ ମନେ ମନେ ବହୁତ ଆଗରୁ ଭାବିକି ରଖିଥିଲି, ବାସ୍ ବାସ୍ କେବଳ କହିବା ପାଇଁ ସୁଯୋଗ ପାଉନଥିଲି।
ଆରେ ଭରତ, ଏବେ ଏବେ ତ ମାଙ୍କ ପ୍ରତିମା ତିଆରି ପାଇଁ ମୂର୍ତ୍ତିକା ସ୍ଥାପନ ହେଲା, ତମେ ଏତେ ଜଲ୍ଦି କୁଆଡ଼େ ଯିବାକୁ ବାହାରୁଛ?
ମୋର ବହୁତ ଅର୍ଜେଣ୍ଟ କାମ ଅଛି ରିୟା।
ମୁଁ କିନ୍ତୁ ତମକୁ ଏତେ ଶୀଘ୍ର ଯିବାକୁ ଦେବିନି ଭରତ। ପୂଜା ତ ସରିଲାଣି, ଆଉ ଟିକେ ରହିଯାଅ, ଖାଇ ଦେଇକି ଯିବ।
କହିଲି ପରା ମୋର ବହୁତ ଅର୍ଜେଣ୍ଟ କାମ ଅଛି, ଛାଡ଼ ମତେ।
ଆଜି ଏତେ ବଡ଼ ଗୋଟେ ଶୁଭ ଅବସରରେ ରାଜୀବ ତମକୁ ଏତେ ସୁନ୍ଦର ଗୋଟେ ପ୍ରସ୍ତାବ ଦେଲା, ତାକୁ କିଛି ଉତ୍ତର ତ ଦିଅ।
ପ୍ରସ୍ତାବ? ହେରେ ନାରୁ, ରାଜୀବ ମିଲିକୁ ଏମିତି କି ପ୍ରସ୍ତାବ ଦେଇଛି କି?
ନାରାୟଣ ନାରାୟଣ। ବୁଝିଲୁ ନାନୀ, ଏଠି ମୂର୍ତ୍ତିକା ସଂସ୍ଥାପନ ହଉ ହଉ ଘଟସୂତ୍ର କଥା ପଡ଼ିଲାଣି। ରାଜୀବ ମିଲିକି ବାହା ହେବା କଥା କହିସାରିଲାଣି।
ମିଲି, ଏ ପର୍ଯ୍ୟନ୍ତ ବି ତମେ କିଛି କହିଲନି।
ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଜେ ବି ବୁଝିପାରୁନି ମନୀଷା। ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିପାରୁନି, ତେଣୁ ମୋତେ କିଛି ସମୟ ଦରକାର।
Mili, I want to marry you. So, will you marry me?
ଆଚ୍ଛା ମନ୍ଦାକିନୀ, ରାଜୀବ ପାଇଁ ଝିଅଟା ତମ ନଜରରେ କେମିତିକା ହେଇଥିବା ଦରକାର?
ମୋ ପୁଅ ରାଜୀବ ଦେଖିବାକୁ ଯେମିତି ସୁନ୍ଦର, ଠିକ୍ ସେମିତି ମୁଁ ଖୋଜି ଖୋଜି ଗୋଟେ ସୁନ୍ଦରୀ ରୂପବତୀ ଗୁଣବତୀ ଗୋଟିଏ ଚାଉଳରେ ଗଢ଼ା ହେଇଥିଲା ଭଳିଆ ସୁନ୍ଦରୀ ଝିଅକୁ ଖୋଜିକି ଆଣିବି। ତମେ ଦେଖିବ ରାଜୀବ ବାପା, ସେ ଝିଅ ନୁହେଁ କୋଟି କରେ ଗୋଟିଏ ହେଇଥିବ, ପୁରା ଗୃହଲକ୍ଷ୍ମୀ।
Mili, I want to marry you. So, will you marry me?
ଆପଣଙ୍କର କ'ଣ ହେଲା? ଆପଣ ସେଠି ରାଜୀବ ପ୍ରଶ୍ନର ଉତ୍ତର ନ ଦେଇ ଏଠିକି ଚାଲି ଆସିଲେ କ'ଣ ପାଇଁ?
ମନୀଷା, ମୁଁ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କ'ଣ କରିବି କ'ଣ ନାହିଁ, କି ନିଷ୍ପତ୍ତି ନେବି, ମୁଁ କିଛି ବି ବୁଝିପାରୁନି।
ଆରେ, ଏଥିରେ ବୁଝିବାର କ'ଣ ଅଛି? ଭାଇର ପ୍ରସ୍ତାବ ଯଦି ତମକୁ ଠିକ୍ ଲାଗୁଛି ତାହେଲେ ତମେ ହଁ କରିଦିଅ, ବାସ୍। ତାପରେ ତମ ଦୁଇ ଜଣଙ୍କର ବାହାଘର ହେଇଯିବ ଆଉ ସମସ୍ତଙ୍କର କାମ ଶେଷ।
ତିତଲି, ଏମିତି କହିବା ବହୁତ ସହଜ, କିନ୍ତୁ ନିଷ୍ପତ୍ତି ନେବା ବହୁତ କଷ୍ଟ।
ମୁଁ ବୁଝିପାରୁଛି ମିଲି, ତୋ ପାଇଁ ଏସବୁ ଅଚାନକ ହେଇଯାଇଛି, ସେଥିପାଇଁ ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। କେବଳ ତୁ ନୁହେଁ, ତୋ ଜାଗାରେ ଯିଏ ବି ଥାନ୍ତା ସିଏ ବି ଏମିତି ଘାବରେଇ ଯାଇଥାନ୍ତା। ଦେଖ, ତୁ ଘର ପାଇଁ ବହୁତ ସେବା କରିଛୁ, ବହୁତ ଉପକାର କରିଛୁ ଏ ପରିବାରର। ଏବେ ଏ ପରିବାର ଚାହୁଁଛି ତୋର ସେବା କରିବା ପାଇଁ। ଏ ପରିବାର ଚାହାନ୍ତି ସମସ୍ତଙ୍କ ଭଳି ତୁ ବି ତୋ ନିଜର ସଂସାର ବସା।
କିନ୍ତୁ ମା।
କିନ୍ତୁ ପରନ୍ତୁ ଏସବୁ କୌଣସି ସମସ୍ୟାକୁ ସମାଧାନ କରିପାରେନି ମିଲି, ବରଂ ଏମାନେ ଅନେକ ଅସମାହିତ ପ୍ରଶ୍ନ ତିଆରି କରନ୍ତି। ତେଣୁ ଏସବୁକୁ ମନରେ ଦୂରେଇ ଦେଇ ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ ହିଁ କର। ମୋତେ ଯଦି ତୁ ପଚାରିବୁ ତାହେଲେ ମୁଁ କହିବି ରାଜୀବ ଭଳି ସୁନ୍ଦର, ସୁଶୀଳ ଆଉ ଗୁଣବାନ ପୁରୁଷ ହୁଏତ ତତେ ଆଉ କେହି ମିଳିବେନି। ମୁଁ ତ ଭାବୁଛି ମୋ ସିଧୁ ଯଦି ଆଜି ବଞ୍ଚିଥାନ୍ତା, ସିଏ କଥା ଶୁଣି ବହୁତ ଖୁସି ହେଇଥାନ୍ତା।
ଜୀବନଟା ଗୋଟେ ପିଲା ଖେଳ ନୁହେଁ ରାଜୀବ। ଏତେ ବଡ଼ ବଡ଼ ନିଷ୍ପତ୍ତି ଏମିତି ପିଲାଙ୍କ ଭଳି ନିଆଯାଏନି। ଆରେ ମୋ କଥା ମାନ, ଏତେ ତରବର ହନି। ଆମେ ତୋ ବାପା ମା ଥାଉ ଥାଉ ତତେ କ'ଣ ତଳେ ପକେଇଦେବୁ? ଶୁଣ, ମୋ କଥା ମାନ, ଆମେ ସମସ୍ତେ ମିଳିମିଶି ଏ ବାବଦରେ ପରେ କଥା ହେବା।
ମନ୍ଦାକିନୀ ଠିକ୍ କହୁଛି ରାଜୀବ, ଏ ବାବଦରେ ତୁ କିଛି କହିବା ଆଗରୁ ଭଲ ଭାବରେ ଚିନ୍ତା କରିବା ଦରକାର ଥିଲା।
କିନ୍ତୁ ପିଇସି, ମୁଁ ଏ ବିଷୟରେ ବହୁତ ଭାବିଚିନ୍ତି ଏ କଥା କହୁଛି।
ଆରେ କ'ଣ ଭାବିଛୁ ତୁ, କ'ଣ ଚିନ୍ତା କରିଛୁ? ଦେଖ, ମୋ ପୁଅ ମିଲିକୁ ବାହା ହବ ବାହା ହବ କହି ଶେଷରେ ଦୁନିଆରୁ ବିଦା ହେଇଗଲା। ତେଣୁ ଭଗବାନ ନ କରନ୍ତୁ ତୁ ଯେମିତି ମିଲି ପଛରେ ପଡ଼ିଲୁଣି, ସେଦିନ ତୋ ପାଇଁ ଯେମିତି ନ ଆସୁରେ।
ମୋ କଥା ମାନ ରାଜୀବ, ମୁଁ ତତେ କହିଦଉଛି, ସେ ମିଲି କିନ୍ତୁ ଜମା ଭଲ ଝିଅ ନୁହେଁ। ଆରେ ସେ ଗୋଟେ କଞ୍ଚା ଡାହାଣୀ, ତା ମୁହଁରେ ଯିଏ ପଡ଼ିବ ସେ ମରିବ।
ମା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ମୁଁ ଏସବୁକୁ କିଛି ବି ବିଶ୍ୱାସ କରେନି।
ନାରାୟଣ ନାରାୟଣ। ବୁଝିଲ ମନ୍ଦାକିନୀ, ଆଜିକାଲି ସବୁ ପିଲାମାନଙ୍କ ମନମାନି ଚାଲିଲାଣି, ତମେ କାହିଁ ତା ଭିତରେ ପଶୁଛ କହିଲ? ରାଜୀବ ଯଦି ଏମିତି କିଛି ଗୋଟେ ନିଷ୍ପତ୍ତି ନେଇଛି, ସେ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଥିବ ନା।
ଯାହା ହଉ, ଏଇ ବାହାନାରେ ବରଂ ଯାହା ହେଉଛି ବହୁତ ଭଲ ହେଉଛି। ରାଜୀବକୁ ବାହା ହେବା ପାଇଁ ଯଦି ମିଲି ସତକୁ ସତ ରାଜି ହେଇଯାଏ, ତାହେଲେ ତ ଭରତ ସବୁଦିନ ପାଇଁ ମୋର ହେଇକି ରହିବାକୁ ବାଧ୍ୟ ହେବେ। ଦରକାର ପଡ଼ିଲେ ମୋତେ ତ ଏ ବାବଦରେ ମିଲିକୁ ବୁଝେଇବାକୁ ହିଁ ପଡ଼ିବ। ରାଜୀବ, ଏ ବାବଦରେ ତମେ ଜମା ବି ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି। ଆଉ ଦରକାର ପଡ଼ିଲେ ମିଲିକୁ ମୁଁ ବୁଝେଇଦେବି।
ମାଲୋ, ମୁଁ ମରିଯାଉଥାଏ କି? ଆରେ, ଏତେ ଲୋକ ଏଠି ଛିଡ଼ା ହେଇ କଣ ଟୁପୁରୁ ଟାପୁରୁ ହଉଛ?
ଆଜି ସମସ୍ତଙ୍କ ସାମ୍ନାରେ ରାଜୀବ ମିଲିକୁ ମୁଦି ଦେଇ ତାକୁ ବାହା ହବ ବୋଲି ପ୍ରସ୍ତାବ ଦେଇଛି।
ଏ ରାଜୁ, ମତେ ହଟେଇ ମିଲିକୁ ବାହା ହବୁ ବୋଲି ମନେ ମନେ ସତରେ ଗୋଟେ ବହୁତ ବଡ଼ ସ୍ୱପ୍ନର ତାଜମହଲ ତିଆରି କରିଦେଇଛୁ ତୁ, ନାଇଁ? କିନ୍ତୁ ମୁଁ ତୋର ଏ ସ୍ୱପ୍ନ ପୂରଣ ହବାକୁ କେବେ ବି ଦେବିନି ରାଜୁ, କେବେ ବି ନୁହଁ।